ଚାଲିଛି ଯଜ୍ଞକର୍ମ। ଗୈରିକ ବସନଧାରୀ ଭକ୍ତ ଓ ସନ୍ଥମାନେ ଏହି ଦେବକର୍ମରେ ଲାଗି ପଡ଼ିଛନ୍ତି। ଏ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲାର ଛତିଆ ଅନ୍ତର୍ଗତ ସୋଲରଠାରେ ଥିବା ଉଦାସ ଆଶ୍ରମ ପକ୍ଷରୁ ମୁମ୍ବାଇଠାରେ ଅନୁଷ୍ଠିତ ହୋଇଥିବା ତ୍ରୟୋଦିବସୀୟ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞର। ଏହି ମହାଯଜ୍ଞ ମହାରାଷ୍ଟ୍ରରେ ଥିବା ଓଡ଼ିଆ କଲ୍ୟାଣ ସଂଘର ମିଳିତ ସହଯୋଗରେ ଏଠାରେ ଥିବା ମୁମ୍ବାଇ ସେକ୍ଟର 5ର ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜନ କରାଯାଇଥିଲା। ପ୍ରତ୍ୟହ ଏଠାରେ ସୂର୍ଯ୍ୟ ପୂଜା, ଗୋପୂଜା, ଘୃତାହୁତି, ଅଖଣ୍ଡ ନାମ ସଂକୀର୍ତ୍ତନ, ବୈଦିକ ମନ୍ତ୍ରପାଠ ସହିତ ଷୋଡ଼ଶ ଉପଚାର ପୂଜାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିସର ମୁଖରିତ ହୋଇଉଠିଥିଲା। ପ୍ରତ୍ୟହ ଏଠାରେ ଅନୁଷ୍ଠିତ ଏହି ଦେବକର୍ମରେ ଉଦାସ ଆଶ୍ରମର ପୀଠାଧୀଶ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ, ଉଦାସ ଆଶ୍ରମର ପ୍ରମୁଖ ସେବକ ଦିବ୍ୟଲୋଚନ ଦାସଙ୍କ ସହିତ ଅନ୍ୟାନ୍ୟ ଆଶ୍ରମବାସୀମାନେ ଯୋଗଦେଇ ନିଜ ନିଜର ଦାୟିତ୍ୱ ସମ୍ପାଦନ କରିଥିଲେ। ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ପ୍ରତି ସ୍ତରରୁ ପ୍ରଶଂସା କରାଯାଇଛି। ଶ୍ରୀ ଜଗନ୍ନାଥ ଧାମ ମହାବୀର ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ସପ୍ତାହ ଧରି ଭୁବନେଶ୍ୱରର ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ୍ ଭାଗବତ କଥା ଅନୁଷ୍ଠିତ ହୋଇଯାଇଛି। ଏଠାରେ ଶ୍ରୀ ବାଗେଶ୍ୱର ଧାମରୁ ଆଗତ ପ୍ରବକ୍ତା ଶ୍ରୀ ରୋହିତ ରିଚାରିଆ ଭାଗବତ କଥା ଉପରେ ପ୍ରବଚନ ପ୍ରଦାନ କରିଥିଲେ।
श्री बागेश्वर हनुमान जी महाराज की इस समय चारों ओर पताका फैल रही है, जिसमें मूल में श्री सन्यासी बाबा की तपस्या और भजन और पूज्य बागेश्वर महाराज जी का तप और साधना, उसका प्रभाव है कि आज भारत में ही नहीं, भारत के बाहर भी सब सनातनी एक हो रहे हैं और हमारी वैदिक सनातन जो परंपरा है, वो पुनः अपने आप में एकता का एक दर्शन दे रही है और सब हिंदू समाज एक हो रहा है।
ବହୁ ସଂଖ୍ୟାରେ ଭାଗବତ ପ୍ରେମୀ ଓ ଭକ୍ତ ଶ୍ରଦ୍ଧାଳୁ ଯୋଗଦେଇ ଭାଗବତ କଥା ଶ୍ରବଣ କରିଥିଲେ। ଏହି ଭାଗବତ କଥା କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଧାମ ପୁରୀଠାରେ ଆୟୋଜନ କରାଯିବାର ଲକ୍ଷ୍ୟ ରଖାଯାଇଛି। 7 ଦିନ ଧରି ପ୍ରତିଦିନ ଭକ୍ତମାନେ ଶ୍ରୀରାମଙ୍କୁ ଦର୍ଶନ କରିବା ସହିତ ପ୍ରବଚନ ଶୁଣି ଜୀବନ ଧନ୍ୟ କରିଛନ୍ତି।
ଯେତେବେଳେ ମୋତେ 9-10 ବର୍ଷ ହେଇଥିଲା, ସେବେଠାରୁ ମୁଁ ଭଗବାନଙ୍କ ମାର୍ଗରେ ଆସିଛି। ତାପରେ ମୁଁ ଅଲରେଡ଼ି ଗୁରୁ ଦୀକ୍ଷା ନେଇଛି। ଆଉ ଆଜି 6 ଦିନ ହେଲାଣି ଭଗବତ କଥା ହେଉଛି। ରାଞ୍ଚିରୁ ଯେଉଁ ଯେଉଁ ମାତା ଆସିଛନ୍ତି, ତାଙ୍କ କୃପାରୁ ଆମେ ଆଜି ବାଗେଶ୍ୱର ଧାମର ସନ୍ଥଙ୍କ ରୋହିତ ଇଛାରିଆଙ୍କ ଦ୍ୱାରା, ସନ୍ଥଜୀଙ୍କ ଦ୍ୱାରା ଆମେ ଆଜି ଭଗବତ କଥା ଶୁଣୁଛୁ। ଆଉ ଏଇ ଭଗବତ କଥାରେ ଭକ୍ତ ମଣ୍ଡଳୀର ସଂଖ୍ୟା କହିଲେ ନ ସରେ। ବହୁତ ଶ୍ରଦ୍ଧାଳୁ ଭକ୍ତାଳୁ ସମସ୍ତେ ଆସୁଛନ୍ତି, ଦର୍ଶନ ବି କରୁଛନ୍ତି ଆଉ ଘଣ୍ଟା ଘଣ୍ଟା ଧରି ଭଗବତ କଥା ଶୁଣୁଛନ୍ତି। ସେମାନେ ଜମା ବି ବୋର ହଉନାହାନ୍ତି।
ଆଉ ଭାଗବତ ହେଉଛି 7 ଦିନ, ବର୍ଷ ଦିନ ବହୁତ ମଜା ନେଉଛୁ, ନାଚୁଛୁ, ଗାଉଛୁ, ଖୁସି ହେଉଛୁ। ଆମକୁ ଲାଗୁଛି ଯେମିତି ବ୍ରଜାଙ୍ଗନା ମାନେ ଆମେ ସବୁ ଉପରେ କାହ୍ନା ଆସିଲେ, ରାସ ଚାଲିଛି, ବହୁତ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ କହି ଆମେ ବହୁତ ଡାନ୍ସ କରୁଛୁ। ସବୁଦିନ ମୁଁ ଆସୁଛୁ, ଗୋଟେ ଦିନ ଆବସେଣ୍ଟ ରହିଥିଲି। ଆରେ ମାନେ 40-42 ବର୍ଷ ମନ୍ଦିର ଆମେ ଆସୁ, ଆମେ ସତ୍ସଙ୍ଗୀ। ଆଉ ଭାଗବତ ହେଉଛି। ଆଉ ଯଦି ଆମେ ଭାଗ୍ୟରେ ଥାନ୍ତା, ଆମେ ଭାବୁଛୁ କୋଟି କୋଟି ଟଙ୍କା ପାଇଲେ ଯେ ଖୁସି ହେଉନା। ବହୁତ ଆନନ୍ଦରେ ଆମ ଦିନ କଟୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।